ମହାରାଜା ନିଜେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ବାହୁଡ଼ା ରଥ। ବାହୁଡ଼ା ରଥରେ ଆଜି ଆମେ ମଣଦା ଯିବା ବୋଲି ଭାବୁଛୁ। ସକାଳୁ ଯାଇଥିଲୁ ଟିକେ ବାରିପଦା, କାମ ଥିଲା, କାମ ସାରି ଦେଇକି ଆସିଛୁ। ବାହୁଡ଼ା ରଥ ମୁଁ, ଓମ୍ ଆଉ ରିପୁନ ଯିବା। ତ କାର୍ ନେବିନି ମୁଁ ସେଠିକୁ, ଓମ୍ ଆସୁଛି, ଓମ୍ର ବାଇକ୍ରେ ଯିବା। ଓମ୍ ବି ଯାଇଥିଲା ଆମ ସହିତ ବାରିପଦା। ତ ସେ ତା ବାଇକ୍ ସେ ତାକୁ ଛାଡ଼ି ଦେଇକି ଆସିଛୁ। ସେ ବାଇକ୍ ନେଇକି ଆସିଲେ ଆମେ ଯିବା। ଗାଧୋଇ ଫାଧେଇକି ରେଡ଼ି ହେବ। ରିପୁନ ବି ଯାଇଛି ଗାଧୋଇବା ପାଇଁ, ଗାଧୋଇକି ରେଡ଼ି ହେବ। ମୁଁ ବି ଯାଇକି ଗାଧୋଇ ଦେବି। ଗାଧୋଇ ଦେଇକି ରେଡ଼ି ହେଇକି ଯିବା ମଣଦାକୁ। ମଣଦାରେ ମୋର ଭଉଣୀକୁ ଦିଆହେଇଛି, ଭଉଣୀ ପିଉସୀ ସବୁ ଦିଆହେଇଛି। ତ ସେଠି ସବୁ ବର୍ଷ ଡାକନ୍ତି, ଯାଇ ହୁଏନି। ତ ଏ ବର୍ଷ ଯିବା ବୋଲି ଭାବିଛୁ। ତ ଭିଡ଼ ବହୁତ ହୁଏ ସେଠି, ଦେଖିନି, ଫାର୍ଷ୍ଟ ଟାଇମ୍ ଯିବୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁ। ଆଉ ଯାଇକି ସେଠି ଦେଖାଉଛି କେମିତି କ'ଣ। ତ ଯେଉଁ ମୋର ରଥର ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି ଗତକାଲି, କିନ୍ତୁ ମୋର ଟିକେ ଲେଟ୍ ହେଇଗଲା, କାମ କିଛି ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ରୁମ୍ରେ କାମ ସାରିକି ଏଡ଼ିଟ୍ କରିସାରି ଦେଇଥିଲି, କିନ୍ତୁ ପୋଷ୍ଟ କରିପାରିନଥିଲି କାମ ପାଇଁ। ପୋଷ୍ଟ କରିଦେଇଛି। ପ୍ରାୟତଃ ଭ୍ୟୁ ଯିବନି ମୋତେ ଯାହା ଜଣାପଡ଼ୁଛି ନା। ରଥ ଭିଡ଼ିଓ ମୁଁ ବାହୁଡ଼ା ରଥରେ ପୋଷ୍ଟ କରିଛି। ତ ଏଇ ଭିଡ଼ିଓଟା ମୁଁ ଏଇ ଦିନେ ଦୁଇ ଦିନ ଭିତରେ ପୋଷ୍ଟ କରିଦେବି। କାଲି ଯାଇ ବାରିପଦା ଡାକୁଛନ୍, ଘରକୁ ଡାକୁଛନ୍, ଘରକୁ ଡାକତେ ଆସିଛନ୍। ଯାଇକି ଗାଧେଇ ଦେଇକି ଯିବା। ଆଉ ହଉ, ଦେଖା ହବ ଏକାଥରେ ମଣଦାରେ ଦେଖା ହବ। ଆଉ
ତିନି ଠାକୁରଙ୍କର ଫେରା ପହଣ୍ଡି ବିଜେ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ଫେରା କାର୍ଯ୍ୟକ୍ରମ ଚାଲିଛି। ମହାରାଜା ନିଜେ ସୁନା ଝାଡ଼ୁରେ ରଥ ଚାରିପାଖ ଝାଡ଼ୁ କରୁଛନ୍ତି। କେତେ ଆନନ୍ଦର କଥା! ମହାରାଜା ନିଜେ ସୁନା ଝାଡ଼ୁରେ ରଥ ଚାରିପାଖ ଝାଡ଼ୁ କରୁଛନ୍ତି। କେତେ ଆନନ୍ଦର କଥା! ଜଗତର ନାଥ ଜଗନ୍ନାଥ ତିନି ଠାକୁର ଆଜି ମାଉସୀ ବାଡ଼ି ସାରି ପୁଣି ଫେରିଯିବେ ରତ୍ନ ସିଂହାସନ ମନ୍ଦିରକୁ। ଭକ୍ତମାନେ ଆନନ୍ଦରେ ରହିଛନ୍ତି। କେତେବେଳେ ଛେରା ପହଁରା କାର୍ଯ୍ୟକ୍ରମ ସରିବ, ରଥ ଟାଣି ନେଇଯିବା, ତେଣୁ ଟିକେ ଖାଇବା, ଠେଲା ପେଲା ଟିକେ ହେବା, ଛୁଆମାନେ ଟିକେ ପଡ଼ିପୁଡ଼ା ମୁଁ ଲକ୍ଷ୍ୟ କରିବେ। ତେଣୁ ରୀତିନୀତି ଭାବରେ ସଂକୀର୍ତ୍ତନ, ଶଙ୍ଖ, ହୁଳହୁଳି, ପ୍ରଶାସନ, ସଂକୀର୍ତ୍ତନ ଦଳ, ସେବାୟତମାନେ, ସମସ୍ତ ଭକ୍ତ ଆମ ପାଖରେ ଉପସ୍ଥିତ ରହି ଆଜିର ରଥଟଣା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରୁଛନ୍ତି।
ଆରେ ରଥ ଚାଲେ ଗୁ। ରଥ ଟାଣିକି ନେଇଗଲେ। ଆମେ ଜିତେନ ଆଉ ଆମେ ସବୁ ବଳଭଦ୍ର ରଥ ଟାଣବା। ତ ଯାଉଛୁ, ବଳଭଦ୍ର ରଥ ପାଖକୁ ଯାଉଛୁ ଆମେ ଟାଣିବା ପାଇଁ ଏବେ। ବଳଭଦ୍ର ରଥକୁ ଟାଣିକି ନେଉଛୁ ଆମେ ଏବେ। ହ୍ୟାଲୋ।
କାଦୁଅ କାଦୁଅ ହେଇ ପଡ଼ିଗଲେ ଛୁଆ।
ଏ ହଉ ହଉ।
ଏ ଭାଇ, ଏ ଭାଇ, ଦୁରିଆ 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 ଆଡ଼େ ଦୁରିଆ।
ହେଇଗଲା।
ବାସ୍ ବାସ୍, ଲୋକ।
ଆଡମିସନ୍ ସାରି ଦେଇଛେ +2 ସାରି।
ସବୁ ତୋରା ତୋରା ଗେଞ୍ଜି ଦିଏ।
ମାଡ଼ି ଦେବେ ବାବୁ, ନୁଇବୁନି।
ଫିଙ୍ଗ ଫିଙ୍ଗ, ଏ ପାଖରେ ଫିଙ୍ଗ।
ଗୋବିନ୍ଦ, ଗୋବିନ୍ଦ, ସେଇଆଡ଼େ ଫିଙ୍ଗ, ସେଇଆଡ଼େ ଫିଙ୍ଗ, ସେଇଆଡ଼େ ଫିଙ୍ଗ, ବାସ୍।
ଏଇ ମଝିରେ। ଆରେ ବୋକା, ସେଇ ବାଟା ଦେଖି ଦେଖି ଫିଙ୍ଗିଲେ ହବ।
ଆମେ ତ ଭିଡ଼ିଓ ବନାତା, ଆମେ ଭିଡ଼ିଓ ବନାତା।
ରଥ ଟାଣି ସାରିଲା ପରେ ଏଇଟା ଆମର ସବୁ ଭୋଗ ଦିଆହେଉଛି। ତ ଲାଇନ୍ ଖାଇଛନ୍ତି ସବୁ ଜଇଁ ଆଉ ଜିତେନ ଆଉ ସବୁ ଭୋଗ ଦେଉଛନ୍ତି। ଦେଖାଯାଉ ଆଗରେ କେତେ ଭିଡ଼ ଦେଖିପାରୁଥିବ। ରଥ ଟାଣା ସାରିଲା ପରେ ସବୁ ବର୍ଷ ଏଠି ଦିଆ ହୁଏ। ବଢ଼ା ସରିଗଲା, ବାଢ଼ି ଦେଇକି ଆସିଲୁ। ତ ଧୋଇ ଧୁଆଇକି ଟିକେ ରେଷ୍ଟ ନେଇଛୁ ଆସିକି। ତ ଦେଖ ତ ରିପନ ଏଠି ବସିଛି, ଓମ୍ ତାର ଶୋଇପଡ଼ିଛି। ଏତେ ଲୋକ ବଢ଼ା ହେଲା ନା, ତ ତାର ଅଣ୍ଟା ବଥା କରୁଛି। ଆଉ ଏଇଟା ଗୋବିନ୍ଦ, ଏଇଟା ଜିତେନ ଏଠି ତଳେ ଶୋଇଛି, ତ ଦେଖେଇଦେଲି। ଆଉ ୟା ଯିବା ଆମର ବାଙ୍ଗରିପୋଷି ମୀନା ବଜାର, ଯେଉଁ ଆମେ ତ ମୀନା ବଜାର କହୁ, ମେଳା ଯେଉଁ ବସିଛି, ଟିକେ ବୁଲବା ସେଠି। ତ ଏତେ ଦିନ ପରେ ଆସିଛି ମୁଁ। କ୍ୟା ଗୁଣ୍ଡା ବନେଇବା, ବ୍ଲଗିଂ କରତେ ଦଉନି କି କଥା ହଉଛି, ବ୍ଲଗିଂ କରତେ ଦଉନି। ତା କଥା ଯୋଉ ପୁରା ଚିଡ଼ି ଚିଡ଼ି କଥା ହଉଛି, କିଛି କହିତେ ଦଉନି ମୋତେ। କହି ଦେଖେଇ ଦିଅ। ବେଶ ଦେଖୁଛ ତାର, ଶୋଇଛି ମାନେ ଅଲଗା ଅଲଗା। ତ ଥକି ଯାଇଛି ସେ ପୁରା। ତାପରେ ବାଙ୍ଗରିପୋଷି ଯିବା। ଏବେ ତ ଭିଡ଼ ଥିବନି, ପୁରା ଫାଙ୍କା ହେଇଥିବ, ଟିକେ ବୁଲିକି ଦେଖେଇଦେବି। ଆଉ କାଲି ତ ବାରିପଦା ଆଉଥରେ, କାଲି ବାରିପଦା ଆଉଥରେ ପଳେଇବି। ରାତିରେ ବୁଲିଦେବା, ଆସିଲା ବେଳେ ବୁଲି ଦେଇକି ଯିବା। ଆଉ ଫ୍ରେଶ୍ ହେଇଯାଇଛି, ଯିବା, ସମସ୍ତେ ଦେଖା କରିଦେଇକି ତାପରେ ପଳେଇବା। ଆଉ ଦେଖିଦେବ, ଏଟା ମଣଦାର ବୋଧେ କେହି କରିନାହାନ୍ତି ବ୍ଲଗିଂ, ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଦେଖିଦେବ କେତେ ଭିଡ଼ ଭାଇ, ଭିଡ଼ ତ ପ୍ରବଳ ଥିଲେ। ହଉ ଯିବା, ଦେଖା ହେବା। ବାଙ୍ଗରିପୋଷିରେ ଏ ବର୍ଷ ବହୁତ କମ୍ ଦୋକାନ ବସିଛି। ତାପରେ ଏଠି ଦେଖ, ଆମର ଏଇ ଯେଉଁ ଝୁଲା ଝୁଲି ବି ବସିଥାଏ, ଝୁଲା ଗା ସେଇଟା ନାହିଁ, ଏ ବର୍ଷ ବସେଇ ନାହାନ୍ତି। ଆଉ ଏ ବର୍ଷ କିନ୍ତୁ ଗୋଟେ ନୂଆ ଜିନିଷ ବସିଛି, ଟାଟୁ। ଟାଟୁ ବାଲା ଏଇଠି ବସେଇଛି। କୌଣସି ବର୍ଷ ଟାଟୁ ଥାଇନି, ଏ ବର୍ଷ ନୂଆ ଆସିଛି। ଏଇଗୁଡ଼ା ଦେଖ, ଏଇଟା ପୁରା ଫାଙ୍କା ଅଛି, କିନ୍ତୁ ଇଆଡ଼େ ପୁରା ଦୋକାନ ଥାଇ ନାହିଁ। ଏ ବର୍ଷ କେହି ଆଣିନା ଆଉ। ପ୍ରାୟ ସବୁ ବର୍ଷ ଏଇ ଦୋକାନ ହିଁ ବସିଥାଏ ଏଇଠି। ଆଗରୁ ଟିକେ ଭଲ ଲାଗୁଥାଏ ବାଙ୍ଗରିପୋଷି ମେଳା ବୋଲତେ, ଏ ବର୍ଷ ବି ଲାଗୁଛି ଯେ ସେଭଳିଆ ନାହିଁ, ଦୋଳି ଫୋଳି କିଛି ନାହିଁ। ଏ ଦୋକାନ ଦେଖୁଛ, ବହୁତ କମ୍ ବି ଦୋକାନ। ଏଇଆଡ଼େ ପୁରା ଭର୍ତ୍ତି ଥାଏ ଦୋକାନ। ସେଇ ସେପଟେ ସେଇ ଯେଉଁ
କାଲି ବସିବ ମଧ୍ୟ।
କାଲି ବସିବ। ଏବେ ଆସିକି ଜଷ୍ଟ ପହଞ୍ଚିଲି ଘରକୁ।
ତ ଦେଖିଥିବ ତ ବାଙ୍ଗରିପୋଷିରେ ପୁରା ରାତିରେ ପହଞ୍ଚିଲୁ, ତ ପୁରା ଫାଙ୍କା ଥିଲା ମେଳା। ଆଉ ଆଗ ଭଳିଆ ବି ସେଠି ଦୋଳି ଫୋଳି କିଛି ବସୁନି ବାଙ୍ଗରିପୋଷିରେ। ଆଉ ବସିଥିଲେ ଭଲ ହୁଅନ୍ତା, କିନ୍ତୁ ବସୁନି। ଆଉ ମନ୍ଦାର ତ ଦେଖିଥିବ କେମିତି କ'ଣ ଭିଡ଼ ହେଇଛି। ସେଠି ସବୁ ପ୍ରସାଦ ଖାଇଲା ବେଳେ ବାଢ଼ୁଥିଲୁ, ବହୁତ ଅବସ୍ଥା ଖରାପ ହେଇଗଲା। ଯେତେବେଳେ ଭିଡ଼ ହେଇଗଲା, ବାଢ଼ତେ ଅବସ୍ଥା ଖରାପ ହେଇଗଲା। ତ ଦେଖିଦେବ ଏହା ପୂର୍ବ ଭିଡ଼ିଓଟା ମୋର, ଯେଉଁ ରଥ ଭିଡ଼ିଓ ପୋଷ୍ଟ କରିଛି, ଦେଖିନେବ। ଏଇଟା କାଲି କି ପରଦିନ ମୁଁ ପୋଷ୍ଟ କରିଦେବି। Like, comment, share, subscribe. ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ।